ଅଣ୍ଡା ତ ଆମ ସମସ୍ତଙ୍କର ଫେଭରେଟ୍ ଥାଏ, ସ୍ପେଶାଲି ଛୁଆମାନଙ୍କର। ଆଜି ମୁଁ ଅଣ୍ଡାର ତିନିଟା ରେସିପି ସେୟାର କରିବି, ଯେଉଁଟା ବହୁତ ଇଜି, ଫାଷ୍ଟ ଆଉ ଟେଷ୍ଟି। ଅଣ୍ଡା ସହିତ ଆମେ କିଛି କିଛି ଜିନିଷ ୟୁଜ୍ କଲେ ସେଟା ହେଲ୍ଦିଅର୍ ଅପସନ୍ ବି ହେଇଯିବ। ତ ଏଇଟା ହେଉଛି ମୋର ଫର୍ଷ୍ଟ ରେସିପି, ଯେଉଁଥିରେ କି ମୁଁ ବଏଲ୍ଡ ଏଗ୍ ନେଇକି ତାକୁ ସ୍ଲାଇସ୍ କରି ନେଇଛି। ଦୁଇଟା ବ୍ରେଡ୍ ଲୋଫ୍ ନେବା, ସସ୍କୁ ଇଭେନଲି ସ୍ପ୍ରେଡ୍ କରିନେବା, ଚିଜ୍କୁ ଗ୍ରେଟ୍ କରିନେବା। ଚିଜ୍ ଆଡ଼୍ କଲେ ଭଲ ଟେଷ୍ଟ ଆସେ। ଅଲ୍ଟରନେଟିଭଲି ଘରେ ଛେନା ଛିଡ଼େଇକି କିମ୍ବା ପନିରକୁ ଗ୍ରେଟ୍ କରିକି ବି ଆଡ଼୍ କରିପାରିବେ। ଗ୍ରେଟେଡ୍ ଚିଜ୍କୁ ଇଭେନଲି ବ୍ରେଡ୍ ଲୋଫ୍ ଉପରେ ଆମେ ସ୍ପ୍ରେଡ୍ କରିନେବା। ଏବେ ଆମେ ସ୍ଲାଇସ୍ଡ ଏଗ୍ସକୁ ଚିଜ୍ ସ୍ପ୍ରେଡ୍ ଉପରେ ରଖିନେବା। ଏବେ ସିଜନିଂ ସବୁ ଆଡ଼୍ କରିବା। ଚାଟ୍ ମସଲା, black salt, pepper powder, oregano ଆଉ ଚିଲି ଫ୍ଲେକ୍ସ। ଧଣିଆ ପତ୍ରରେ ଗାର୍ନିଶ୍ କରିନେବା। ଦେନ୍ ପ୍ୟାନ୍ ନେବା, ସେରାମିକ୍ କିମ୍ବା ନନଷ୍ଟିକ୍ ପ୍ୟାନ୍ ହିଁ ୟୁଜ୍ କରିବେ। ହାଲକା ବଟର୍ ଦେବା। ବଟର୍ଟା ମେଲ୍ଟ ହେଲା ପରେ ଆମେ ବ୍ରେଡ଼୍ ସ୍ଲାଇସ୍କୁ ରଖିଦେବା। ଗ୍ୟାସ୍ଟିକୁ ପୁରା ଲୋ ଫ୍ଲେମ୍ରେ ହିଁ ରଖିଥିବେ। ବାସ୍ 3ରୁ 4 ମିନିଟ୍ସ ଯାଏଁ ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ତାକୁ ଘୋଡ଼େଇକି ରଖିଦେଇଥିବା, ସେଇ ଚିଜ୍ ସ୍ପ୍ରେଡ଼ଟା ଯେମିତି ମେଲ୍ଟ ହେଇଯିବ ସେତିକି ଯାଏଁ। ସେକେଣ୍ଡ ରେସିପି ପାଇଁ ଗୋଟେ ପ୍ୟାନ୍ ନେବା, ତେଲ ଆଡ଼୍ କରିବା। ତେଲଟା ଗରମ ହେଲା ପରେ ଭୁସୁଙ୍ଗା ପତ୍ର ଆଡ଼୍ କରିବା। କରି ଲିଭ୍ସ ଆଡ଼୍ କରିବାର ଗୋଟେ ମିନିଟ୍ ପରେ ଆମେ ପିଆଜକୁ କାଟି ପକାଇ ନେବା। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ତାକୁ ଭାଜିବା। ଦେନ୍ ଆମେ ଆଡ଼୍ କରିବା ଏଠି ଭେଜିଟେବଲ୍ସ। ନିଜ ଚଏସ୍ର କିଛି ବି ଭେଜିଟେବଲ୍ସ ଆପଣ ନେଇପାରିବେ। ମୁଁ ଏଠି ଗାଜର ଆଉ କ୍ୟାପ୍ସିକମ୍ ନେଇଛି। ଗାଜର ମୁଁ ଏଠି ବେଶୀ କ୍ୱାଣ୍ଟିଟିର ଟିକେ ଆଡ଼୍ କରିଛି। ସବୁକୁ ଆମେ ଭାଜିବା ଯେପର୍ଯ୍ୟନ୍ତ ପରିବା ଗୁଡ଼ାକ ସଫ୍ଟ ନ ହେଇଯାଇଛି। ଏଇଥିରେ ମସଲା ମୁଁ ଏଠି କିଛି ବି ଆଡ଼୍ କରିନି ଏକ୍ସେପ୍ଟ ସଲ୍ଟ ଆଣ୍ଡ ପେପର। ଆପଣ ଚାହିଁଲେ ନିଜ ଇଚ୍ଛାର କିଛି ବି ଡ୍ରାଏଡ୍ ସ୍ପାଇସେସ୍ ୟୁଜ୍ କରିପାରିବେ। ଯଦି ରାଗ କରିବାକୁ ଚାହୁଁଛନ୍ତି, ଏଇଠି ହିଁ ଗ୍ରୀନ୍ ଚିଲିଜ୍ ଆଡ଼୍ କରିପାରିବେ। ଆଡ଼ିସନାଲ୍ ଫ୍ଲେଭର ପାଇଁ ମୁଁ ଏଠି ଭୁସୁଙ୍ଗା ପତ୍ରକୁ କାଟିକି ଆଡ଼୍ କରିଛି, ପୁରା କଞ୍ଚା ଭୁସୁଙ୍ଗା ପତ୍ର। ଯେତେବେଳେ ଭେଜିଟେବଲ୍ସ ଗୁଡ଼ାକ ହାଫ୍ କୁକ୍ଡ ହେଇଯାଇଥିବ, ସେତେବେଳେ ଭୁସୁଙ୍ଗା ପତ୍ରକୁ ଆଡ଼୍ କରିନେବେ। ଜିଞ୍ଜର ଗାର୍ଲିକକୁ କେବଳ କ୍ରଶ୍ କରିକି ମୁଁ ଏଠି ଆଡ଼୍ କରିଛି। ଏବେ ଆମେ ୟାକୁ ସେତିକି ଯାଏଁ ଭାଜିବା ଯେପର୍ଯ୍ୟନ୍ତ ରସୁଣ ଆଉ ଅଦାର ରନେସ୍ଟା ନ ହଟିଯାଉ। ଟିକେ ଟମାଟୋ କେଚପ୍ ଆଡ଼୍ କରିବା। ମୁଁ ଏଠି 1 table spoon around ketchup add କରିଛି। କେଚପ୍କୁ ପରିବା ସହିତ ଆମେ ମିଶାଇ ନେବା। ଦେନ୍ ଏଗ୍କୁ ସ୍ଲାଇସ୍ କରି ଆମେ ଆଡ଼୍ କରିନେବା। ସ୍ଲାଇସରରେ ହିଁ ସ୍ଲାଇସ୍ କରିବେ, ବହୁତ ଆଟ୍ରାକ୍ଟିଭ୍ ଦେଖାଯିବ। ଏଇ ସ୍ଲାଇସର ଇଜିଲି ଫ୍ଲିପକାର୍ଟ, ଆମାଜନରେ ଆଭେଲେବଲ୍ ଆଉ ମାର୍କେଟରେ ବି। ଦେଖନ୍ତୁ କେତେ ସୁନ୍ଦର ସ୍ଲାଇସ୍ ହେଇଛି। ଏଇଟାକୁ ଆମେ ଆଡ଼୍ କରିଦେବା ଆମ ଭେଜିଟେବଲ୍ସରେ। ହର୍ବସ୍ ଟିକେ ଆଡ଼୍ କରିଦେବା, ଓରିଗାନୋ, ଚିଲି ଫ୍ଲେକ୍ସ, ବହୁତ ବଢ଼ିଆ ଫ୍ଲେଭର ଆସିବ। ସବୁକୁ ମିଶାଇ ନେବା। ଏଇ ଡିଶ୍କୁ ଆପଣ ଲଞ୍ଚରେ ସାଇଡ଼୍ ଡିଶ୍ରେ ଖାଇପାରିବେ, ରୁଟି ସହିତ ଖାଇପାରିବେ, ବ୍ରେଡ଼ରେ ସ୍ୟାଣ୍ଡୱିଚ୍ ଭଳିଆ ଖାଇପାରିବେ, ଏନି ଫର୍ମରେ ୟାକୁ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଏବେ third recipe, crack open two eggs, salt ଆଉ ଗରମ ମସଲା ଟିକେ ଆଡ଼୍ କରିବା। ସବୁକୁ ଭଲ ଭାବରେ ଆମେ ମିଶାଇ ନେବା। ଏବେ ୟାର ମେନ୍ ଇନଗ୍ରିଡ଼ିଏଣ୍ଟ ଆସିବ ଅନିଅନ୍, ଟମାଟୋସ୍ ଆଉ ସ୍ପିନାଚ୍। ପାଳଙ୍ଗ ଶାଗ ମୁଁ ଏଇଠି ନେଇଛି। ପାଳଙ୍ଗ ଶାଗ ଟିକେ ଅଧିକ କ୍ୱାଣ୍ଟିଟିର ନେବେ। ଛୁଆମାନଙ୍କୁ ପାଳଙ୍ଗ ଶାଗ ଖୁଆଇବାର ଏଇଟା ଗୋଟେ ଇଜି we. ଦେନ୍ ପ୍ୟାନ୍ରେ ଅଏଲ୍ ଗରମ କରି ପିଆଜକୁ ଫାର୍ଷ୍ଟ ଆଡ଼୍ କରିନେବା। ପିଆଜଟା ହାଲକା ଭାଜି ହେଇଗଲେ ଆମେ ଟମାଟୋସ୍ ଆଉ ପାଳଙ୍ଗ ଶାଗକୁ ଆଡ଼୍ କରିଦେବା। ସବୁକୁ ଆମେ ଭାଜିବା ଯେପର୍ଯ୍ୟନ୍ତ ପାଳଙ୍ଗ ଶାଗଟା କମ୍ପ୍ଲିଟଲି ନ ସିଝି ଯାଇଛି। ଏଠି ଦେଖନ୍ତୁ, ପାଳଙ୍ଗ ଶାଗଟା କମ୍ପ୍ଲିଟଲି ସିଝି ଯାଇଛି, କିନ୍ତୁ ପିଆଜ ଆଉ ଟମାଟୋ ହାଲକା କଞ୍ଚା ଅଛି। ସେଇଟା ହିଁ ବେଷ୍ଟ। ଏବେ ଅଣ୍ଡାକୁ ଆଡ଼୍ କରିନେବା।
ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସଟାକୁ ରଖିବା ଆଉ ତାକୁ ଦୁଇ ପଟ ସାଇଡ଼ରୁ କୁକ୍ କରିନେବା। ଏଇଥିରେ ବି ଟିକେ ସଲ୍ଟ ଆଉ ପେପର ପାଉଡ଼ର ଆଡ଼୍ କରିବା ଭୁଲିବେନି। ବାସ୍, ଦୁଇ ପଟ ସାଇଡ଼ରୁ କୁକ୍ ହେଲା ପରେ ଆମେ ୟାକୁ ସର୍ଭ କରିପାରିବା ବ୍ରେକଫାଷ୍ଟରେ ଫ୍ରୁଟ୍ ସହିତ କିମ୍ବା ଆଫ୍ଟରନୁନ୍ରେ ରାଇସ୍ ସହିତ।